ଦେଖିପାରୁଥିବେ, ୟାର ନାଁ ହେଉଛି ଗଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟ, ମାଧପୁରରେ ଅଛି ଏଇଟା।
Hey guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ ଛୋଟ ଟାଇମ୍ ଲାପ୍ସ ପରଠୁ ଭିଡ଼ିଓଟିକୁ ଏଣ୍ଡ କରିଦେଇଥିଲି ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମ ଗାଁର ପୁରା ଗାଁ ଘର ଆଉ ପୁରା ଗାଁ ଦେଖେଇବି ବୋଲି ଆପଣମାନଙ୍କୁ କହିଥିଲି। ସୋ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ପୁରା ଗାଁ ଘର ଆଉ ଗାଁର ଭ୍ୟୁ ଦେଖେଇବି। ତ ଚାଲନ୍ତୁ ଯିବା। ଆମ ଘରର ଗେଟ୍ ଆଉ ଏଇଟା ଷ୍ଟାର୍ଟିଂ ପଏଣ୍ଟ। ତ ଏଇଟା ଆମ ଘରର ଗେଟ୍, ଆପଣମାନେ ଦେଖିପାରୁଥିବେ। ଏଇଠୁ ଘର ସରିଲା ପରେ ଏରାଉଣ୍ଡ 100 150 ମିଟର ସିଧା ପର୍ଯ୍ୟନ୍ତ ଗଲେ ଆମର ବାଡ଼ି, ପୋଖରୀ, ନଡ଼ିଆ ଗଛ ସେଠି ସବୁ ଅଛି। ସେଟା ବି ଆପଣମାନଙ୍କୁ ଦେଖେଇବି। ଏଇଠି ଆମର ବଡ଼ି ପଡ଼ିଛି, ପଖାଳ ସହ ଖିଆ ହେବ, ପୁରା ମଜା ଲାଗିବ। ସୋ ଘର ଭିତରଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ ବଡ଼ ବାପାଙ୍କ ରୁମ୍। କେହି ରହୁନଥିଲେ ବୋଲି ବନ୍ଦ ହେଇକି ପଡ଼ିଥିଲା, ତ ଅଳିଆ ବି ଟିକେ ହେଇଯାଇଛି। ତ ତାପରେ ଏଇଟା ଆମ ମଝିଆ ବାପାଙ୍କ ରୁମ୍। ଦେନ୍ ଏଇଟା ଆମ ସାନ ବାପାଙ୍କ ରୁମ୍। ଏଇଟା ଆମ ରୁମ୍। ଏଇଠି ଟିକେ ଅଧିକ ହିଁ ଜିନିଷ ପଡ଼ିଛି, କ'ଣ ପାଇଁ ନା ହେଉଛି ସୁଟିଂ ଆମର ଚାଲିଥିଲା, ତ ସବୁ କ୍ୟାମେରା ଫ୍ୟାମେରା ସବୁ ପଡ଼ିଛି ଏଇଠି। ତ ଏଇଟା ଆମ ଛାତକୁ ଯିବା ପାଇଁ ରାସ୍ତା। ସୁଟିଂ ଯୋଗୁଁ ଟେଣ୍ଟ ବନ୍ଧା ହେଇଛି। ଏଇଟା ଆମ ଛାତ, ଏଇଠି ପୁରା ବଡ଼ି ଶୁଖା ହେଇଛି। ଅଧା ଗାଁ ଦେଖାଯାଉଛି। ଏବେ ବି କିଛିଟା ଚାଳ ଘର ଅଛି, ଦେଖିବାକୁ ମଜା ଲାଗୁଛି, ଆପଣମାନେ ବି ଦେଖିପାରୁଥିବେ। ତ ଆଉ ସେପଟେ ଆମର ବାଡ଼ିକୁ ବି ମୁଁ ଯାଇକି ଦେଖେଇବି ଆପଣମାନଙ୍କୁ। ଆଉ ଏପଟେ ବାଡ଼ିକୁ ଯିବା ପାଇଁ ରାସ୍ତା ଅଛି, one type of emergency door ଭଳିଆ। ତ କେହି ତ ଏବେ ରହୁନାହାନ୍ତି ବୋଲି ପୁରା ଅଳିଆ ହେଇଯାଇଛି ଜାଗାଟା। ସବୁ ତ ନିଜ ନିଜ ଜବ୍ରେ ବାହାରେ ରହିଲେ, ଆଉ ଓକେସନାଲି ଗ୍ୟାଦରିଂ ହଉ, ପୁଣି ସରିଗଲା ପରେ ନିଜ ନିଜ ବାଟରେ ପୁଣି ଚାଲିଯାଉ ସବୁ। ତ ଏଇଟା ଆମ ବାଥରୁମ୍। ଆଉ ଏଠି ସେପଟେ ଆମର ହେଉଛି ଆମର ବଗିଚା ଭଳିଆ ଗୋଟେ ଅଛି। ଆମର ବି ଆକ୍ଚୁଆଲି ଆଗରୁ ଚାଳ ଘର ଥିଲା। ଏଇଠି ବାପା ଗଛ ବଛ ଲଗାନ୍ତି, ଆମ ବଡ଼ ବାପା। ଏଇଟା ଆମ କିଚେନ୍। ଏଠି ସବୁ ଗ୍ୟାସ୍ ଫ୍ୟାସ୍ ଅଛି ଆମର। ଗୋଟେ ଜିନିଷ ମୋ ମଝିଆ ବାପାଙ୍କ ରୁମ୍ରେ ଅଛି, ଗୋଟେ ବହୁତ ପୁରୁଣା କାଠ ଆଲମିରା, ଏରାଉଣ୍ଡ 20-22 ବର୍ଷ ପୁରୁଣା ହେବ। ଆଉ ଏବେ ଦେଖିବା ପାଇଁ ମିଳୁନି ସେଇଟା। ତ ଏବେ କଲର୍ କରାହେଇଛି। ଆଉ ଆମେ ତ ଜାଣିଛେ ଓଲ୍ଡ is gold, ସେଇ ଯୋଗୁଁ ଗୋଲ୍ଡେନ୍ କଲର୍ ମାରିଦେଇଛନ୍ତି ଆଲମିରାଟାକୁ। ସୋ ଏଇଟା ଆମ ଡାଇନିଂଟା, ଏଇଟା ଆମ ବଡ଼ ବାପାଙ୍କ ରୁମ୍, ଆଉ ଏଇଟା ଆମ ମଝିଆ ବାପାଙ୍କ ରୁମ୍, ଏଇଟା ଆମ ସାନ ବାପାଙ୍କ ରୁମ୍, ଏଇଟା ବାଡ଼ିକୁ ଯିବା ପାଇଁ ରାସ୍ତା, ଆଉ ଏଇଟା ଆମ ରୁମ୍।
ଫାଇନାଲି ତ ଘର ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ କେମିତି ଲାଗିଲା ଘରର ଭ୍ୟୁ, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ମାଛ ଆମର ରନ୍ଧା ହେଉଛି ମଙ୍ଗଳବାର। ଦେଇ ଆମର କରିଛି। ଦେଇ, କିଛି ହାଏ ଟିକେ କହିଦେ ଦେଇ। ଆଉ
ଏବେ ପୁରା ବାଡ଼ିର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଟିକେ କାଦୁଅ ହେଇଯାଇଛି। ଏଇଟା ଗୋଟେ ବହୁତ ପୁରୁଣା ଜିନିଷ, ଆକୁ ସିନ୍ଦୁକ କୁହନ୍ତି। ତ ଏଇଟା ଏଥିରେ ବି ଜିନିଷ ଫିନିଷ ସବୁ ରଖା ହୁଏ।
ବାଡ଼ି ଆପଣମାନେ ଦେଖିପାରୁଥିବେ, ପୋଖରୀ ଥିଲା, ବାକି ପଙ୍କ ପୁରା ଜାମ୍ ହେଇକି ଅଛି। ଏଇଠି ମୋ ଭଣଜା, ହାଏ କହିଦେ। ଏ ଆମ ଭଣଜା। ଏଇଟା ଆମ ସୁଟିଂଟା ଚାଲିଛି।
ଏତେ ପୁରା ଆମ ବାଡ଼ିର ନଡ଼ିଆ ଗଛ ଖାଲି ଭର୍ତ୍ତି। ଏଇଠୁ ପୁରା ଗଛରୁ ନଡ଼ିଆ ଆଣ, ପିଅ, ପୁରା ମଜା ଆସିବ। ତ ଏଇଟା ଆମ ପୁରା ବାଡ଼ିର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ତ ଏଇଠୁ ଆମ ଘରର ବି ଟିକେ ଟିକେ ଭ୍ୟୁ ଦେଖାହେଉଛି।
ମୁଁ ଆପଣମାନଙ୍କୁ ମୋ ବାଡ଼ିର ଆଉ ଆମ ଗାଁ ଘରର ସବୁ ଭ୍ୟୁ ଦେଖେଇଦେଲି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆମେ ଆଜି ମନ୍ଦିରକୁ ଯାଉଛୁ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ। ଆଉ ଆମର ସେଇଠି ଆଜି ସୁଟିଂ ବି ଅଛି। ଆପଣ ଗାଡ଼ି ଦେଖିପାରୁଥିବେ, ଆମର ଆସି ପହଞ୍ଚି ଯାଇଛି। କ୍ୟାମେରା ଫ୍ୟାମେରା ସବୁ ଭିତରେ ରେଡ଼ି ହେଇଯାଇଛି। ଆଉ ଲେଟ୍ ନ କରି ଏବେ ବାହାରିବା।
ପହଞ୍ଚିଗଲୁ। ଆମ ଗାଁର ହେଉଛନ୍ତି ଇଷ୍ଟ ଦେବୀ ମା ଈଶାଣ ଚଣ୍ଡୀ, ସମସ୍ତେ ବହୁତ ମାନନ୍ତି।
ଏଠି ପୂଜା ଚାଲିଛି ଆମର ଏଠି ମନ୍ଦିରରେ। ମନ୍ଦିର ଚାରିପାଖ ବି ଦେଖାଉଛି ଆପଣମାନଙ୍କୁ। ଆମ ଠାକୁର ଏଠି ପୂଜା ଚାଲିଛି ଏବେ।
ତ ଏଇଟା ହେଉଛି ଆମ ମନ୍ଦିର। ରୁହନ୍ତୁ, ସାମ୍ନାରୁ ଦେଖାଉଛି ଆପଣମାନଙ୍କୁ।
ଏଇଟା ଆମର ହନୁମାନଙ୍କର ମୂର୍ତ୍ତି ଏଇଠି ଅଛି। ମୋ ପଛଆଡ଼େ ଯେଉଁ ଦେଖିପାରୁଥିବେ ମନ୍ଦିରଟା, ସେଇଟା ହେଉଛି ଆମ, ମାନେ ଆମେ ନିଜେ ତିଆରି କରୁଛୁ ଏଇ ମନ୍ଦିର। ଆଉ ତିଆରି କରିକି ଶିବ ମନ୍ଦିରଟା ତିଆରି କରିକି ଗାଁକୁ ଦିଆହେଇଛି। ମାନେ ଗାଁ ଲୋକମାନେ ପୂଜା ସବୁ ଗାଁ ଲୋକମାନେ କରିବେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ମନ୍ଦିରଟା ପୁରା କେତେ ମାନେ ସୁନ୍ଦର ହେଇଛି ପୁରା। ଆମ ମନ୍ଦିର ଭ୍ୟୁ ବି ପୁରା ଏଇଠି ମସ୍ତ ଅଛି। ଆଉ ହେଉଛି ଦେଖିବାକୁ ଠିକ୍ ପୁରା ମିନି କୋଣାର୍କ ଭଳିଆ ହେଇଛି ଏ ମନ୍ଦିର। ଯେହେତୁ ଏବେ ହେଉଛି 11ଟା ଆସିକି ବାଜିଲାଣି, ତ ପୂଜାପୂଜି ସରିଯାଇଛି, ପହଡ଼ ବନ୍ଦ ପଡ଼ିଯାଇଛି। ତ ଆମର ସେଇଠି ଠିକ୍ ସାଇଡ଼୍ରେ ଆମର ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ଏଇଟା ଦେଖିପାରୁଥିବେ ହେଲା, ହନୁମାନଙ୍କର ପୁରା ବଡ଼ ମୂର୍ତ୍ତି ଅଛି। ଆଉ ମାନେ ପୁରା ମସ୍ତ, ପୁରା କଲର୍ ଫଲର୍ ଦିଆହେଇଛି। କିନ୍ତୁ ଏହାର ଘରର କାମ ହେଇନି, କାମ ହେବ। ତାପରେ ଏବେ ତ ଏଇଟା ପୁରା ଶିବ ମନ୍ଦିର। ଆଉ ଇଏ ମନ୍ଦିର ଯେଉଁ ହନୁମାନଙ୍କର ମୂର୍ତ୍ତି ଦେଖିଦେଲେ ଆପଣମାନେ, ଏଇଟା ଠିକ୍ ଦେଖିପାରୁଥିବେ ମନ୍ଦିରଟା, ଆମ ମନ୍ଦିର ଏଇଟା ଦେଖିପାରୁଥିବେ।
ମନ୍ଦିରଟା ସାଇଡ଼୍ ଭ୍ୟୁଟା ପାଖରୁ ଦେଖିଲେ ପୁରା ଆପଣମାନଙ୍କୁ ନିଶ୍ଚୟ ପୁରା ମିନି କୋଣାର୍କ ଭଳିଆ ଦେଖାହେଉଥିବ। ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଦେଖାହେଉଛି କି ନାହିଁ। ତ ଖରା ପଡ଼ିକି ବି ପୁରା ମନ୍ଦିର, ଆମ ମନ୍ଦିର ଚମକୁଛି। ରୁହନ୍ତୁ, ଦୂରକୁ ଯାଇକି ଦେଖାଉଛି ଆପଣମାନଙ୍କୁ।
ପୁରା ମାନେ ଗାଁର ପରିବେଶ ଦେଖନ୍ତୁ କେମିତି କ'ଣ, ପୁରା ଧାନ ଫାନ କଟାକଟି ଚାଲିଛି ଏଇଠି। ଧାନ ପୁରା ଦେଖିପାରୁଥିବେ, ପୁରା ସବୁଆଡ଼େ ଖାଲି ଧାନ ଧାନ ଧାନ। ଏଇଟା ଠିକ୍ ସାମ୍ନାଟା ଆମର ସେ ମା ତାରିଣୀଙ୍କ ମନ୍ଦିର, ଆଉ ତା ସାଇଡ଼ଟା ହେଉଛି ଆମର ଇଏ ଯେଉଁ ଆମ ମାନେ ହସ୍ପିଟାଲଟା, ଯେଉଁ ଗାଁର ହସ୍ପିଟାଲଟା ମୁଁ ଯେମିତି କହିଥିଲି। ପୁରା ଦେଖିପାରୁଥିବେ, ଖରା ଫରା ପଡ଼ିକି ପୁରା ମଜା ଲାଗୁଛି। ଭ୍ୟୁ ଗୁଡ଼ାକ ପୁରା ମସ୍ତ ଅଛି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଟୋଟାଲ ମନ୍ଦିର ଆପଣମାନେ ଦେଖିଦେବେ।
ଏଇଟା ଧାନ ଭଙ୍ଗା ମେସିନ୍ଟା, ଧାନ ଭଙ୍ଗା ବି ଚାଲିଛି। ତ ଆମ ମନ୍ଦିରର ଭ୍ୟୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ସୋ ଏବେ ଚାଲନ୍ତୁ ରେଡ଼କ୍ରସ୍ ଘର ଆଉ ଆମ ଗାଁ ସ୍କୁଲ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଗୋଟେ ପୁରା ମସ୍ତ ଭ୍ୟୁ ଆପଣମାନଙ୍କୁ ଦେଖନ୍ତୁ, ଆଉ କେମିତି ଲାଗିଲା ସେଟା ବି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଦେଖନ୍ତୁ ଏଇ ଭ୍ୟୁଟା।
ମୋ ଗାଁର ସ୍କୁଲ ଦେଖିପାରୁଥିବେ, ୟାର ନାଁ ହେଉଛି ଗଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟ, ମାଧପୁରରେ ଅଛି ଏଇଟା। ଆଉ ଆପଣମାନଙ୍କୁ ମୁଁ ଭିତରକୁ ଚାଲନ୍ତୁ ଦେଖାଉଛି ୟାର। ଯେହେତୁ ଏବେ ହେଉଛି ନୂଆ ବର୍ଷ ପାଇଁ, ମାନେ କ'ଣ କହିବି, ନୂଆ ବର୍ଷ ପାଇଁ ଏବେ ସ୍କୁଲ କଲେଜ ସବୁ ଛୁଟି ଅଛି, ତ ଗେଟ୍ ପଡ଼ିଛି, ତ ମୁଁ ଦେଖେଇ ପାରୁନି ଭିତରକୁ ଆପଣମାନଙ୍କୁ କିଛି। ଏଇଠୁ ହିଁ ଦେଖିଥାନ୍ତୁ, ବହୁତ ସୁନ୍ଦର ଜାଗାଟା। ଆଉ ଭିତରେ ବି ପୁରା ଗଛ ଫଛ ଲଗା ହେଇଛି, ବଢ଼ିଆ ଜାଗାଟା।
ତାପରେ ଏଇଟା ଗୋଟେ କଂଗ୍ରେସ ଭବନ, ଅଧା ବନା ହେଇଛି, କାମ ଚାଲିଛି, ହେଉଛି ଧୀରେ ଧୀରେ ଆଉ କାମ।
ଏଇଟା ଆମ ହାଇସ୍କୁଲଟା। ଏପଟେ ଅଫିସ୍ ଗୁଡ଼ା ସବୁ ସ୍କୁଲର ଅଛି।
ଏଠି ଆମର ହେଉଛି ଯେଉଁ ମାନେ କ'ଣ କହିଲେ, କମ୍ପ୍ୟୁଟର ରୁମ୍, ଏଇଟା ଆମର ଅଫିସ୍, ଏଇଟା କମନ୍ ରୁମ୍। ଏଇଟା ଆମ CRCC room, library, ତାପରେ ICT lab ଏଇଟା ଏପଟେ ଅଛି। ମୁଁ ଆଉ ବେଶୀ ଯାଉନି। ଏଇଟା ଅଫିସ୍ କାଉଣ୍ଟର, ଏଇଟା ଗୋପବନ୍ଧୁ କକ୍ଷ, ଷ୍ଟୋର ରୁମ୍, ବିଜ୍ଞାନାଗାର, ଏମିତି ସବୁ ଅଛି। ଆଉ ଏଠି ବି କାମ ବି ଚାଲିଛି ଆମର। ଏଇଟା ପୁରା ସ୍କୁଲ। ଆଉ ଏଠି ଆମର ଜାତୀୟ ପତାକା ବୋଧେ ଉତ୍ତୋଳନ ହୁଏ, ଏଠି ବନା ହେଇଛି ତା ପାଇଁ ଷ୍ଟାଣ୍ଡ। ତ ଏଇଟା ଆମ ଗାଁର ଯେଉଁ ରେଡ଼କ୍ରସ୍ ଘର କୁହନ୍ତି କହିଲେ ଚଳେ, ମାନେ ବାତ୍ୟା ଆଶ୍ରୟସ୍ଥଳୀଟା। ତାର ଠିକ୍ ସାଇଡ଼୍ରେ ଆମର ହେଉଛି ସେଇ ଯେଉଁ ସ୍କୁଲର ବିଲ୍ଡିଂଟା ଅଛି, ଯେଉଁ ଆପଣମାନଙ୍କୁ ଯାଇକି ଦେଖେଇଲି। ତାପରେ ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ଆମର ରେଡ଼କ୍ରସ୍ ଘର ପୁରା, ଆଉ ତା ଭିତରେ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି।
ବନ୍ୟା ଫନ୍ୟା ଆସିଲେ ଲୋକମାନେ ସବୁ ଏଇଠି ପଳେଇ ଆସନ୍ତି। ଆଉ ଏଇଠି ତ ଯାହାର ଚାଳ ଘର ସେ ତ ନିଶ୍ଚୟ ଆସିବେ, କ'ଣ ପାଇଁ ନା ତାଙ୍କୁ ଡର ଥାଏ ବନ୍ୟାର। ଆଉ ଯେଉଁ ପକ୍କା ଘର ସେ ତ ଘରେ ରହିଲେ ଆରାମସେ। ଆଉ ନର୍ମାଲ୍ ଟାଇମ୍ରେ ବି ଲୋକମାନେ ଆସନ୍ତି ଏଇଠି, ମସ୍ତ ପବନ ଦିଏ ପୁରା। ଏପଟେ ଭୋଜି କରିକି ବି ଖାଆନ୍ତି। ଆଉ ପ୍ଲେଟ୍ ଫ୍ଲେଟ୍ ପକେଇ ଦେଇଛନ୍ତି, ଦେଖିପାରୁଥିବେ। ଆଉ ପୁରା ଭ୍ୟୁ, ନୀଳ ଆକାଶ ତଳେ ଗାଁର ଭ୍ୟୁ ପୁରା ଦେଖିପାରୁଥିବେ ଆପଣମାନେ। କଲର୍ ଛାଡ଼ି ଯାଇଛି ବିଲ୍ଡିଂର ଟିକେ। ହୋପ୍ ନୂଆ ବର୍ଷରେ ନିଶ୍ଚୟ ନୂଆ କଲର୍ ହେଇଯିବ।
ଏଇଟା ରେଡ଼କ୍ରସ୍ ଘର। ଏବେ ତ କିଛି ବାତ୍ୟା ଫାତ୍ୟା ହେଇନି ବୋଲି ବନ୍ଦ ଅଛି, କିନ୍ତୁ ଏବେ ଯେଉଁ ପୂର୍ବରେ ଜୱାଦ ଆସିଥିଲା, ଯେଉଁ ବାତ୍ୟା ହେଇଥିଲା, ସେଇଥିରେ ପୁରା ସମସ୍ତେ ଏଇଠି ଥିଲେ। ଏଇଟା ପୁରା ଆମ ଗାଁର ଭ୍ୟୁ ରେଡ଼କ୍ରସ୍ ଘରୁ ଦେଖିପାରିବେ। ଗାଈ ଫାଇ ଚରୁଛନ୍ତି। ଆଉ ସେଟା ଆମର ପଡ଼ିଆ, ସେଠି ତ ମୁଁ କହିଲି ଆପଣମାନଙ୍କୁ ପିଚ୍କୁ ଯାଇକି ଦେଖେଇବି। ଏଇଟା ରେଡ଼କ୍ରସ୍, ଏଇ ଭିତରେ ରହିବା ପାଇଁ ପୁରା ଅଛି ସବୁ। ଚାଲନ୍ତୁ ତଳକୁ ଯିବା। ଭିଡ଼ିଓ ମୁଁ ପୁରା ଦେଖେଇଦେଲି ଆପଣମାନଙ୍କୁ ଗାଁର ମନ୍ଦିର, ରେଡ଼କ୍ରସ୍ ଘର, ଆଉ ସେପଟେ ପଡ଼ିଆ ପୁରା ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଆଉ ଭ୍ୟୁ ପୁରା ଦେଖିପାରୁଥିବେ। ତ ମୋତେ ମାନେ ଆମ ଗାଁର ମନ୍ଦିର ପୁରା ଭ୍ୟୁ, ଗାଁର ପରିବେଶ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ତ ଆଜିର ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then
bye.
କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ।
B.